ରାଜା ରଘୁବଂଶୀ ଇନ୍ଦୋରର ଜଣେ ଫେମସ୍ ବିଜନେସମ୍ୟାନ୍ ଥିଲେ। 11 ମେରେ ତାଙ୍କର ବାହାଘର ସୋନମ ନାମକ ଝିଅ ସହିତ ହୋଇଥିଲା। 20 ମେ ଦିନ ଦୁଇ ଜଣ ଯାକ ହନିମୁନରେ ମେଘାଳୟ ଯାଇଥିଲେ। 23 ମେ ଦିନ ରାଜା ରଘୁବଂଶୀ ଅଚାନକ ଗାୟବ ହୋଇଗଲେ। 2 ଜୁନ୍ ଦିନ ଚେରାପୁଞ୍ଜି ପାଖରେ ରାଜାଙ୍କର ଡେଡ଼୍ ବଡ଼ି ମିଳିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ଯେ ତାଙ୍କ ଉପରେ ଛୁରୀରେ ବହୁ ଥର ମରାଯାଇଥିଲା। ତାପରେ ପୋଲିସ ଆରମ୍ଭ କଲା ଅପରେସନ୍ ହନିମୁନ୍। ଯାଞ୍ଚ କରି 8 ଜୁନ୍ ଦିନ ୟୁପିରୁ ପୋଲିସ ଧରିଲା ସୋନମକୁ। ପୋଲିସ ରିପୋର୍ଟ ହିସାବରେ ସୋନମ ଓ ତାର ବୟଫ୍ରେଣ୍ଡ ରାଜ ମିଶି ରାଜା ରାଜବଂଶୀଙ୍କୁ ମାରିବାକୁ ପ୍ଲାନ୍ କରିଥିଲେ, କାରଣ ସେ ଏ ବିବାହରେ ଖୁସି ନଥିଲା। 30 ମେ ଦିନ ରାଜ ଓ ସୋନମ ମିଶି ରାଜାକୁ ମାରିବାକୁ ତିନି ଜଣ କିଲରଙ୍କୁ ଠିକ୍ କଲେ। ତାଙ୍କ ନାମ ଥିଲା ଆକାଶ, ଆନନ୍ଦ ଓ ବିଶାଳ।